କାନ୍ଦ ପାଇଁ କରନ୍ତୁନି କଞ୍ଜୁସି। ଦୁର୍ବଳର ପରିଚୟ ନୁହେଁ ମନଖୋଲା କାନ୍ଦ, ବରଂ ଭୋ ଭୋ ହୋଇ କାନ୍ଦିଲେ ଶରୀରକୁ ମିଳେ ଅନେକ ଫାଇଦା। ତେବେ ଯେତେବେଳେ ଜଣେ କାନ୍ଦେ, ତାକୁ ସମସ୍ତେ ପ୍ରଶ୍ନ କରନ୍ତି, ତୁ କ'ଣ ଦୁର୍ବଳ କି ଯେ କାନ୍ଦୁଛୁ? ବାହାରି ଆସୁଥିବା ଲୁହକୁ ସମାଜ ରୋକିଦେବାକୁ ଚେଷ୍ଟା କରେ, କିନ୍ତୁ କାନ୍ଦିବା ଦୁର୍ବଳର ପରିଚୟ ନୁହେଁ, ବରଂ ମନ ଭିତରର ସମ୍ବେଦନକୁ ବାହାର କରିବା ଏବଂ ମାନସିକ ସନ୍ତୁଳନକୁ ଠିକ୍ ରଖିବାର ଏକ ପ୍ରାକୃତିକ ପ୍ରୋସେସ୍, ଯାହା ଅଭ୍ୟନ୍ତରରୁ ମଣିଷକୁ ଶାନ୍ତ ରଖିବାର କାମ କରେ। ଡାକ୍ତରଙ୍କଠାରୁ ଶୁଣିଥିବେ, ମନଖୋଲା ହସ ଶରୀର ପାଇଁ ସୁସ୍ଥ। ଖାଲି ହସ ପାଇଁ ଲାଫିଂ କ୍ଲବର ମଧ୍ୟ ଉଦ୍ଭାବନ ହୋଇଛି, ଯେଉଁଠି ଆପଣ ମନ ଭରି ହସିବେ ଆଉ ସୁସ୍ଥ ରହିବେ। ହେଲେ ମନ ଭରି କାନ୍ଦିବାର ମଧ୍ୟ ଅନେକ ଲାଭ ରହିଛି। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ କେବଳ ମନ ଖୋଲି କାନ୍ଦିବା ଦ୍ୱାରା ଶରୀରର କେଉଁ କେଉଁ ସମସ୍ୟାରେ ପରିବର୍ତ୍ତନ ଦେଖାଯାଏ। ସୂଚନା ରହିଛି, ଲୁହ ତିନି ପ୍ରକାର ହୋଇଥାଏ। ପ୍ରଥମଟି ହେଉଛି ରିଫ୍ଲେକ୍ସ ଟିୟର, ଯାହା ଆଖିରେ ଜମିଥିବା ଧୂଳି ଏବଂ ମଇଳାକୁ ବାହାର କରିବାରେ କାମ କରେ। ସେହିଭଳି ଦ୍ୱିତୀୟଟି ହେଉଛି କଣ୍ଟିନ୍ୟୁଅସ୍ ଟିୟର, ଯାହା ଆଖିକୁ କୌଣସି ସଂକ୍ରମଣରୁ ବଞ୍ଚାଇବାର କାମ କରେ। ତୃତୀୟଟି ହେଉଛି ଇମୋସନାଲ ଟିୟର, ଯାହା ଶରୀରକୁ ଅନେକ ପ୍ରକାର ଫାଇଦା ପହଞ୍ଚାଇଥାଏ। କଣ୍ଟିନ୍ୟୁସନ୍ ଟିୟରରେ ଯେଉଁଠି 98% ପାଣି ମିଳିଥାଏ, ସେଠାରେ ଇମୋସନାଲ ଟିୟରରେ ଷ୍ଟ୍ରେସ୍ ହରମୋନ୍ ଏବଂ ଅନେକ ପ୍ରକାର ଟକ୍ସିକ୍ ଇମୋସନ ବାହାରକୁ ବାହାରିଥାଏ। ଏକ ଗବେଷଣାରୁ ଜାଣିବାକୁ ମିଳିଛି ଯେ ଯେତେବେଳେ ଆମେ କାନ୍ଦୁ, ଆମର ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ ସକ୍ରିୟ ହୋଇଯାଏ, ଯାହାଦ୍ୱାରା ଶରୀର ହାଲୁକା ଅନୁଭବ କରେ ଏବଂ ହଜମ ପ୍ରକ୍ରିୟା ମଧ୍ୟ ରୁହେ, ଯାହାଦ୍ୱାରା ପୂର୍ବାପେକ୍ଷା ଶରୀରକୁ ଫୁର୍ତ୍ତିବାନ ମଧ୍ୟ ଅନୁଭବ ହୁଏ। କାନ୍ଦିବା ଦ୍ୱାରା ଶରୀରରୁ ଏଣ୍ଡୋର୍ଫିନ୍ ହରମୋନ୍ ବାହାରିଥାଏ, ଯାହା ଯନ୍ତ୍ରଣାକୁ କମାଇବାରେ କାମ କରେ। ତେବେ ଉଭୟ ଫିଜିକାଲ ଏବଂ ଇମୋସନାଲ ପୀଡ଼ାକୁ କମ୍ କରିବାର କାମ କରେ। ତେଣୁ କାନ୍ଦିବାରେ କଞ୍ଜୁସି ନ କରି ମନ ଖୋଲି କାନ୍ଦନ୍ତୁ। ଯଦି ଆପଣ ଲମ୍ବା ସମୟ ଧରି କୌଣସି ଦୁଃଖକୁ ମନରେ ମାରି କାନ୍ଦୁନାହାନ୍ତି, ତାହେଲେ ଏହାର ପ୍ରଭାବ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟକୁ ବିଗାଡ଼ିବାରେ ସାମର୍ଥ୍ୟ ରଖେ। ଅନ୍ୟପକ୍ଷରେ ଯଦି ଆପଣ ମନ ଖୋଲି ଭରପୁର କାନ୍ଦୁଛନ୍ତି, ତାହେଲେ ମାନସିକ ସ୍ତରରେ ଆରାମ ପାଇବେ। ଚାପକୁ କମାଇବାର କାମ କରେ କାନ୍ଦ। କାନ୍ଦିବା ଦ୍ୱାରା କେବଳ ରିଲାକ୍ସ ଅନୁଭବ ହୁଏନି, ବରଂ ଜୀବନରେ ଆଗକୁ ବଢ଼ିବା ପାଇଁ ମଧ୍ୟ ବୁଷ୍ଟ କରେ। ମଣିଷର ମୁଡ୍ ଆପେ ଆପେ ଠିକ୍ ହୁଏ ଏବଂ ଭାଙ୍ଗି ପଡ଼ିଥିବା ମଣିଷଟି ଜୀବନରେ ସଳଖିବାର ସାହସ ଜୁଟାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।